ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଓଟିପିସି ବିସ୍ଥାପିତ ନୂଆଙ୍ଗବିଲ ଗାଁରେ ପୁନଃ ଥଇଥାନ ଯୋଜନା ଘୋଷଣା ଉପରେ ହେଉଥିବା ଗ୍ରାମସଭାକୁ ବିରୋଧ। ଗାଁକୁ କଣ କଣ ସୁବିଧା ମିଳୁଛି ସେମାନେ ଜାଣିପାରୁନଥିବା ତଥା ଗାଁର ରାସ୍ତାଘାଟ ମରାମତି କରାଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏପରିକି ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କହିବା କଥା, ସମସ୍ୟାଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମ ଗାଁଟି ଓଟିପିସି ପାୱାର ପ୍ଲାଣ୍ଟରେ ଯାଉଅଛି। ସାଧାରଣତଃ ଆମେ ବିସ୍ଥାପିତ। ଆମ ଗାଁର ରାସ୍ତା ଏକଦମ ଦୟନୀୟ, ଯଦ୍ୱାରା କି ଆମେ ମେଡ଼ିକାଲ କେସ୍ରେ ମଧ୍ୟ ଆମେ ଯାଇପାରୁନାହୁଁ। ଆମେ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ, ସମସ୍ତ ପଦସ୍ଥ ଅଧିକାରୀଙ୍କୁ ଜଣାଇ ଆସିଅଛୁ। ଆମ ରାସ୍ତାର ସମସ୍ୟା କେହି ସମାଧାନ କରୁନାହାନ୍ତି। ତେଣୁ ଆମର ସରକାରଙ୍କ ଠାରେ ଅଭିଯୋଗ ଯେ ଆମର ଏହି ରାସ୍ତା ସମସ୍ୟା ସମାଧାନ କଲେ ଆମେ ଉପକୃତ ହେବୁ।
ଆଜି ଯେଉଁ ଓଟିପିସିଏଲ୍ ମିଟିଂ ହେଲା, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଯଦି କମ୍ପାନୀ ଆମ କଥା ସେ ନ ମାନେ, ତାହେଲେ ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆନ୍ଦୋଳନ ମଧ୍ୟ କରିବୁ।
ଏଇ ଜାଗାରେ ଆମର ଯେଉଁ ବିସ୍ଥାପିତର ଯେଉଁ ପ୍ୟାକେଜଟି ଘୋଷଣା କରାଯାଇଛି, ସେଇ ଜିନିଷଟି ଆମେ ଗ୍ରାମବାସୀମାନଙ୍କୁ ଆଜି ବୁଝେଇଲୁ। ସେମାନଙ୍କୁ ମଧ୍ୟ ପୁସ୍ତିକା ହ୍ୟାଣ୍ଡ ଓଭର କରାଇଲୁ। ଗ୍ରାମବାସୀମାନଙ୍କର କିଛି ଉଦ୍ବେଗ ଥିଲା, କେତେ ଗୁଡ଼ିଏ ଜିନିଷ ତାଙ୍କର ମନରେ ଥିଲା, ତାକୁ ମଧ୍ୟ ଆଲୋଚନା ହେଇଛି ଆଉ ସେମାନଙ୍କୁ ବି ବୁଝାଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ରିଲେଟେଡ୍ କିଛି କିଛି ସେମାନଙ୍କର ଇସ୍ୟୁଜ୍ ଅଛି, ଯେଉଁଟାକି ସେମାନେ ଆସିଲେ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କ ସହିତ ବସିକି ମଧ୍ୟ ଟେକଅପ୍ କରିବୁ ବୋଲି କହିବୁ।